ରାଜ୍ୟ କାର୍ଯ୍ୟାଳୟରେ ସଙ୍ଗଠନ ନେଇ ବଡ଼ ବୈଠକ ହେଉଛି। ରାଜ୍ୟ ବିଜେପିର ଚାରି ସାଧାରଣ ସମ୍ପାଦକଙ୍କୁ ନେଇ ଏହି ବୈଠକ ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସହିତ ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଙ୍ଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି, ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ପ୍ରସ୍ତୁତ ନେଇ ବ୍ଲୁ ପ୍ରିଣ୍ଟ ହେବ। ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, 2026 ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। ନୂଆ ବର୍ଷରେ ବୁଥ, ମଣ୍ଡଳ, ଜିଲ୍ଲା ସ୍ତରରେ ହେବ ବିଜେପି କାର୍ଯ୍ୟକ୍ରମ। ଗ୍ରାଉଣ୍ଡକୁ ଯିବେ ବିଜେପିର ବରିଷ୍ଠ ନେତା। ଆଗାମୀ ବର୍ଷରେ ବୁଥ ମଣ୍ଡଳରୁ ନେଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଗ୍ରାଉଣ୍ଡକୁ ଯିବ ବିଜେପି ଏବଂ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଦ୍ରୁତ ଗତିରେ କାମ ହେଉଛି।
ବିଭିନ୍ନ ସାଙ୍ଗଠନିକ ବିଷୟରେ ସବୁ ବୈଠକ ଅଛି କରୁଛନ୍ତି। ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢୁଛନ୍ତି। ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟରେ ଚିନ୍ତା କରିବେ। ଦଳ ପୁରା 56 ବର୍ଷ ସରକାର ରହିଲେ, ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା। ଦଳ ସାମଗ୍ରିକ ବିକାଶ ସଂଗଠନ ପାଇଁ ସବୁଆଡ଼େ କାମ କରିବ। ହଁ, ଯୋଉଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ କରାଯିବ।
ସାର୍, ଚ୍ୟାଲେଞ୍ଜେସ୍ କିଛି ରହିବ କି 26 ମାନେ ବର୍ଷ ପାଇଁ, ନୂଆ ବର୍ଷ ପାଇଁ?
ଆହ୍ୱାନ ଅଛି, ଓଡ଼ିଶା କେମିତି ଆମେ ନମ୍ବର 1 ଷ୍ଟେଟ୍ କରିବୁ। ଆହ୍ୱାନ ଗୋଟେ 1 ପଏଣ୍ଟ ଆହ୍ୱାନ।
विषय पे चर्चा होती है, संगठन के विषय पे चर्चा होती है। जो संगठन कुछ हमारे मंडल के संगठन नहीं बने उन पे चर्चा होगी, जिले के संगठन नहीं बने उन पे चर्चा होगी और ये सब विषय पे चर्चा।
आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है और एक सामान्य सी कहता है कि नए साल की बात आती है। अगर हम उड़ीसा की बात करते हैं तो हमारी जो सरकार है और संगठन है, सरकार में भी आप देख रहे होंगे कि जो चीज़ें हैं वो निरंतर मोहन माझी जी के नेतृत्व में तेज़ी के साथ यहाँ पे काम हो रहा है। और अगर मैं संगठन की बात करूँ तो संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ବିଜେପିର ପ୍ରଭାରୀ, ସହପ୍ରଭାରୀ ଏବଂ ସଙ୍ଗଠନ ମହାମନ୍ତ୍ରୀ, ସାଧାରଣ ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ବିଜେପିର କ'ଣ ହେବ, ତା ସହିତ ବିଜେପି 2026 ପାଇଁ ନୂଆ ବର୍ଷ ପାଇଁ କ'ଣ ପ୍ଲାନ୍, କ'ଣ ଆଭିମୁଖ୍ୟ ରହିବ, କିଭଳି ଭାବରେ ଦଳୀୟ ରଣନୀତି ଆଗକୁ ରହିବ, ଏ ବାବଦରେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଉଥିବା କୁହାଯାଉଛି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଆଜି ବିଜେପି କାର୍ଯ୍ୟାଳୟରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏଥିରେ କ'ଣ ଏଜେଣ୍ଡା ରହିବ? କାରଣ ଆଗକୁ 2026 ପାଇଁ ବିଜେପିର ଷ୍ଟ୍ରାଟେଜି କ'ଣ, ସରକାରୀ ଦଳ ହିସାବରେ ଦଳ ନୂଆ ବର୍ଷରେ କ'ଣ ନୂଆ ରଣନୀତି ସହିତ ଆଗକୁ ଯିବ, ଏ ବାବଦରେ ମଧ୍ୟ ଆଲୋଚନା ହେଇପାରେ କି ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିପାରେ ଏହି ବୈଠକରେ?
ଦେଖନ୍ତୁ, ପରିବର୍ତ୍ତିତ ରାଜନୀତିରେ ଓଡ଼ିଶାରେ ଘଡ଼ିକେ ଘଡ଼ା ଘଟୁଛି, ତେଣୁ ସେଇ ତାକୁ ନଜର ରଖି ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ମନମୋହନ ସାମଲ କହିସାରିଥିଲେ ଯେ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ନିର୍ଣ୍ଣାୟକ ହେବ ଏବଂ ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି। ଏବଂ 26 ପାଇଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 4 ଜଣ ସାଧାରଣ ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଭାପତି ଏବଂ ତା ସହିତ ସଙ୍ଗଠନ ମହାମନ୍ତ୍ରୀ, ଅର୍ଥାତ୍ ଯେଉଁମାନେ ସଙ୍ଗଠନକୁ ପରିଚାଳନା କରିବାର ଯାହାର ଗୁରୁ ଦାୟିତ୍ୱ, ଭାରତୀୟ ଜନତା ପାର୍ଟିକୁ ପରିଚାଳନା କିଭଳି ଭାବରେ ରାଜ୍ୟରେ କରାଯିବ ସେ ନେଇ ବର୍ତ୍ତମାନ ସେଇମାନେ ଅର୍ଥାତ୍ 4 ସାଧାରଣ ସମ୍ପାଦକ ଏବଂ ତା ସହିତ ସଭାପତି, ଆପଣ ଜାଣିଥିବେ ଯେମିତିକି ସହପ୍ରଭାରୀ, ପ୍ରଭାରୀ ଏବଂ ଯେଉଁ ରହିଛନ୍ତି ସଙ୍ଗଠନ ମନ୍ତ୍ରୀ, ସିଏ ଉପସ୍ଥିତ ରହିଛନ୍ତି ଏବଂ ଏ ନେଇ ଆଲୋଚନା କରାଯାଉଛି। ବଡ଼ କଥା, ଆଗାମୀ ଯେଉଁ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟି ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ କରିଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବୁଥ, ପଞ୍ଚାୟତ, ମଣ୍ଡଳ ଏବଂ ତା ସହିତ ବ୍ଲକ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରେ ଓଡ଼ିଶା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯିବ, ପ୍ରଶିକ୍ଷଣ ଶିବିର ହେବ ଏବଂ ଛୋଟ ଛୋଟ ପ୍ରଶିକ୍ଷଣ ଶିବିର ହେବ ଏବଂ ସେହି ଆଧାରରେ 7ଟି ମୋର୍ଚ୍ଚାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ଆଜି ଯାହା ମନମୋହନ ସାମଲ ସୂଚନା ଦେଉଥିଲେ, ଯେଉଁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ପରାଜିତ ହେଇଥିଲା, ଅର୍ଥାତ୍ ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ ପରାଜିତ ହେଇଥିଲା, ବିଧାନସଭା କଥା କୁହନ୍ତୁ ଏବଂ ଗୋଟିଏ ଲୋକସଭା କ୍ଷେତ୍ର କୋରାପୁଟ ଲୋକସଭା କ୍ଷେତ୍ରରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି, ଏବଂ ଆଉ ସେଇ 47 ବିଧାନସଭାରୁ ଯେଉଁଥିରେ ବିଜୟୀ ହେଇଥିଲା ଏବଂ ଯେଉଁଥିରେ ପରାଜୟ ହେଇଥିଲା, ବିଶେଷ କରି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି, ସେଠିକା ପାଇଁ ବା ସେଇ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଏବଂ ସେଇ କନଷ୍ଟିଚୁଏନ୍ସିକୁ ଫୋକସ୍ କରିଛନ୍ତି ସଭାପତି ଏବଂ ସେଥିପାଇଁ ମଧ୍ୟ ଆଲୋଚନା ହେବ। ଅର୍ଥାତ୍ ଏଇ 26 ବର୍ଷରେ ଯେଉଁ ଜାଗାରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ, ତାକୁ ଅଧିକ ଫୋକସ୍ କରିଛି, କାରଣ ସେଇ ଜାଗାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଙ୍ଗଠନ ବୃଦ୍ଧି ହେବ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ 27 ପଞ୍ଚାୟତ ନିର୍ବାଚନରେ ବାଜିବାତ କରିବ, ସେଥିପାଇଁ ବ୍ୟାପକ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିକୋଣରୁ। ଲତା ଉସେଣ୍ଡିଙ୍କ କଥା କହିବା, ବିଜୟ ପାଲ ସିଂ ତୋମାରଙ୍କ କଥା କହିବା, ଉଭୟ ସ୍ପଷ୍ଟ କରିସାରିଛନ୍ତି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ସରକାର ଆଉ ସଙ୍ଗଠନକୁ କିଭଳି ଭାବରେ ପରିଚାଳନା କରାଯିବ। କିନ୍ତୁ ବଡ଼ କଥା ଆଜିର ବୈଠକ ପାଇଁ ଯେ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ୱିକ୍ ଅଛି, ଯେଉଁ ଜାଗାରେ ପରାଜିତ ହେଇଥିଲା, ଯେଉଁ ଜାଗାରେ ଦଳର ସଙ୍ଗଠନ ମଜବୁତ ନାହିଁ, ସେଥିପାଇଁ ହିଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ସେଇ ଜାଗାରେ ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସଙ୍ଗଠନ କିଭଳି ଭାବରେ ମଜବୁତ ହେବ, ତାକୁ ନେଇ ସ୍ୱତନ୍ତ୍ର ଭାବରେ ରଣନୀତି କରାଯାଉଛି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି, ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ହେଉଥିଲେ।
ଭଲ ରହ ଟିକେ, ମୁଁ ଭିଜୁଆଲଟା ନେଉଛି, ନେଇସାରେ ମୁଁ।